ସେ ଯୋଉ 97% ଲୋକ ପଇସା ଆଣୁଛନ୍ତି, ତ ସେଇ ଯୋଉ ଭେଣ୍ଡର ଆଉ ସରକାର, ସରକାରଙ୍କର କିଛି ଘଟିବାର ନାହିଁ। ଆଜି ସରକାର ଅଛନ୍ତି, କାଲି ଆଉ କିଏ ସରକାର ହବ, ହେଇ ବି ଗଲେ। ବର୍ତ୍ତମାନ ଯୋଉ ସବୁ ଭେଣ୍ଡର୍ସ ମାନେ ଅଛନ୍ତି, ସେମାନେ କେମିତି ଆଦାୟ କରୁଛନ୍ତି ଚାଷୀମାନଙ୍କଠୁ ପଇସା? ଆଉ ସେମାନେ ବି ବୁଝିବା ଦରକାର ପ୍ରକୃତରେ ସତରେ ଚାଷୀ ପାଖରେ ପଇସା ଅଛି କି ନାହିଁ, ପହଞ୍ଚୁଛି କି ନାହିଁ, ଆଉ ତାପରେ ଲୋନ୍ ଆମାଉଣ୍ଟଟା କେତେ ପରିମାଣରେ ସେମାନେ ନେଉଛନ୍ତି।
ପହଞ୍ଚୁଛି କି ନାହିଁ।
ତ ସେଠି ପ୍ରକୃତରେ ଚାଷୀମାନେ କେତେ ହଇରାଣ ହେଉଛନ୍ତି, ସେଟା ମୁଁ ନିଜେ ଦେଖିଛି। କାହିଁକିନା ମୁଁ ମୋ ଗାଁରେ ମୋ ଜେଜେ ଚାଷ କରିବାର ଦେଖିଛି, ମୋ ଗାଁରେ ମୁଁ ମୋ ଅଜା ଚାଷ କରିବାର ଦେଖିଛି, ଏବେ ମୋ ମାମୁଁ ବି ଚାଷ କରୁଛନ୍ତି, ମୁଁ ସେଟା ବି ଦେଖିଛି।
ଆପଣ ଚାଷୀ ପରିବାରରୁ ଆସିଛନ୍ତି?
ଡେଫିନେଟଲି ଆଜ୍ଞା, ଚାଷୀ ପରିବାରରୁ ଆସିଛି। ମୁଁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ। ଏଇ କୋଭିଡ ଟାଇମରେ ମୁଁ ନିଜେ ଦେଖିଥିଲି କି ମୋ ଗାଁରେ, ଆମ ଗାଁ ଘରଠୁ ଚାରିଟା ଖଣ୍ଡେ ଘର ଛାଡ଼ିକି ଜଣେ ଘରେ ଜଣେ ମରିଯାଇଥିଲେ। ପଛରେ ଜାଣିବାକୁ ଚାହିଁଲି, ସେ ଜଣେ ଚାଷୀଟିଏ, ଲୋନ୍ ସୁଝି ପାରିନଥିଲେ, ହେଲେ ବିଷ ଖାଇକି ମରିଗଲେ। ତାଙ୍କର ଗୋଟେ ଝିଅଟେ, ଆଉ କିଛି ବର୍ଷ ପରେ ବାହାଘର ହେଇଥାନ୍ତା। ତ ଇମାଜିନ୍ କରନ୍ତୁ ସେ ଫ୍ୟାମିଲିକୁ କ'ଣ ବିତିଥିବ। କିଛି ପଇସା, କିଛି ଲୋନ୍ ପାଇଁ ତାଙ୍କ ବାପା ଆତ୍ମହତ୍ୟା କଲେ। ଏମିତି ଅନେକ ଚାଷୀ ଅଛନ୍ତି, ଅନେକ ପରିବାର ଅଛନ୍ତି, ଯେଉଁମାନେ କି ଯଦି ଆମେ କାଉଣ୍ଟ କରିବା, ଓଭରଅଲ୍ ଇଣ୍ଡିଆରେ ପ୍ରତ୍ୟେକ ଦିନ 5ରୁ 6 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। ତାର ବେସିକ ରିଜନ ହେଉଛି ଆମର ଲୋନ୍ ସୁଝି ପାରୁନାହାନ୍ତି, ପଇସା ଦେଇ ପାରୁନାହାନ୍ତି। ତ ଏଇସବୁ ଜିନିଷ ଚିନ୍ତା କରିବା ଦାୟିତ୍ୱ କାହାର? ରାଜନୀତିରେ ଆଟଲିଷ୍ଟ ଗରିବ ଲୋକମାନଙ୍କୁ ଆଣନ୍ତୁନି। ରାଜନୀତି ବଡ଼ ବଡ଼ ଲୋକମାନଙ୍କ ସହିତ କରନ୍ତୁ, ସେମାନଙ୍କ ସହିତ ପଇସାର ଡିଲ୍ କରନ୍ତୁ। ବଟ୍ ଆପଣ ଜାଣିଥିବେ, ସ୍ଲୋଗାନରେ ଆମେ ସବୁବେଳେ କହୁ ଜୟ ଯବାନ ଜୟ କିଷାନ। କାହିଁ ତ କହୁନୁ ଜୟ ଡକ୍ଟର ଜୟ ଇଞ୍ଜିନିୟର? କାହିଁ ତ କହୁନୁ କାହା କେବେ କୋଉଠି କୌଣସି ଜୟ ସୁପରଷ୍ଟାର ଜୟ ପଲିଟିସିଆନ?
ଡକ୍ଟର ଯିଏ ବାପା ଅଛନ୍ତି, ସିଏ ଚାହିଁବେ ତାଙ୍କ ପୁଅକୁ ଡକ୍ଟର କରିବେ। ଆପଣ ଯଦି ଇଞ୍ଜିନିୟର ଦେଖିବେ, ଇଞ୍ଜିନିୟର ତାଙ୍କ ପୁଅକୁ ଚାହିଁବେ ଇଞ୍ଜିନିୟର କରିବା ପାଇଁ। ଶିକ୍ଷକ ହୁଏତ ସିଏ ବି ଚାହିଁବେ ଶିକ୍ଷକ କରିବା ପାଇଁ। କିନ୍ତୁ ଚାଷୀ କ'ଣ ଚାହିଁବ ତା ଛୁଆକୁ ଚାଷୀ କରିବା ପାଇଁ?
ଜଣେ ପ୍ରକୃତ ଚାଷୀ ଯିଏ, ସିଏ 100% ଚାହେଁ। ମୁଁ ବି ଆଜି କହୁଛି, ମୋର ଭବିଷ୍ୟତରେ ଯଦି ପୁଅ କି ଝିଅଟେ ହଉ, ସେ ଲାଇଫରେ ଯାହା ପ୍ରଫେସନ କରୁଛନ୍ତି କରନ୍ତୁ, ମୁଁ ତାଙ୍କୁ କହିବି ଚାଷ ଶିଖିଥିବା ଦରକାର। ମୁଁ ଆଜି ଗର୍ବରେ କହୁଛି, ଇଭେନ୍ ଆଜି ମୁଁ ପ୍ରମିସ୍ କରୁଛି, ମୁଁ ଭବିଷ୍ୟତରେ ଯେତେବେଳେ ବର୍ତ୍ତମାନଠୁ ନିଜକୁ ରେଡି କରିବି, ଗୋଟେ ଭଲ ଫାର୍ମ ହାଉସଟେ କରି ଚାଷ କରିବା ପାଇଁ।